ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆପଣମାନଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଆମେ ଆସି ପହଞ୍ଚିଛୁ କଟକ ବଳଭଦ୍ରପୁରରେ, ଯେଉଁଠିକି ସମସ୍ତେ ଏକାଠି ହେଇଛନ୍ତି, ପହିଲି ରଜକୁ ସେଲିବ୍ରେଟ୍ କରିଛନ୍ତି। ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ଏକାଠି ହେଇଛନ୍ତି, ପୁରା ମସଗୁଲ ଅଛନ୍ତି, ଡ୍ୟାନ୍ସ କରୁଛନ୍ତି, ପିଠାପଣା ଖୁଆଉଛନ୍ତି। ଏ ସମ୍ପର୍କରେ ଆମେ କଥାବାର୍ତ୍ତା କରିବା। ମ୍ୟାଡ଼ାମ୍, ହ୍ୟାପି ରଜ। ତ ଆପଣ କେମିତି ଏନ୍ଜୟ କରୁଛନ୍ତି?
ସମସ୍ତଙ୍କୁ ତ ରଜର ଶୁଭେଚ୍ଛା, ଶୁଭକାମନା। ଆମେ ସମସ୍ତେ ରଜ ବହୁତ ଭଲସେ ଏଠି ଏନ୍ଜୟ କରୁଛୁ। ସମସ୍ତ ଛୁଆମାନଙ୍କ ସହିତ ଯେତେ ବି ବୟସ୍କ ଅଛନ୍ତି, ଛୁଆମାନେ ଅଛନ୍ତି, ସମସ୍ତେ ଏଠି ଫୁଲ୍ ମସ୍ତି କରୁଛନ୍ତି ଏବଂ ସବୁ ଖାଇ ପିଇକି ବି ମସ୍ତି କରୁଛନ୍ତି ଏବଂ ବକ୍ସ ଫକ୍ସ ଲାଗିଛି, ଡ୍ୟାନ୍ସ ଫ୍ୟାନ୍ସ ବି ମଧ୍ୟ କରୁଛନ୍ତି। ଆଉ ଏଠି ଦେଖୁଛନ୍ତି ଆପଣ, ଛୁଆମାନେ ଏତେ ସଜବାଜ ହେଇକି ଆଜି ଆସିଛନ୍ତି।
ମ୍ୟାଡ଼ାମ୍, କଟକ ହେଉଛି ଭାଇଚାରାର ସହର, ସଂସ୍କୃତିର ସହର, ପରମ୍ପରାର ସହର, ଐତିହ୍ୟର ସହର। ତ ଭାଇଚାରା କେତେ ଦେଖିବାକୁ ମିଳୁଛି ଏଠି?
ଆମର ଏହି ଛତ୍ରବଜାର ବଳଭଦ୍ରପୁରର ସାହି ମୁରବୀ ଏବଂ ଯୁବକମାନଙ୍କ ତରଫରୁ ଏଇଟା ପ୍ରତିବର୍ଷ ଏଠି ଦୋଳି ଲଗାଯାଏ ଏବଂ ଏଠି ସବୁ ବର୍ଷ ସାହିର ଯେତେ ଝିଅ ବୋହୂ ଏବଂ ଯେତେ ବନ୍ଧୁବାନ୍ଧବ କୁଣିଆ ସବୁ ଆସିଥାନ୍ତି ଘରକୁ, ସମସ୍ତେ ଏଇଠିକି ଆସିକି ରଜ ଉପଭୋଗ କରନ୍ତି ଏବଂ ଏଠାରେ ସବୁଠୁ ବଡ଼ ଦୋଳି ଲଗା ହୁଏ। ଏଠାରେ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରାଯାଏ। ଦହିବରା, ଆଳୁଦମ, ଗୁପଚୁପ୍ ଏବଂ କୋଲ୍ଡ ଡ୍ରିଙ୍କସ୍ ଏସବୁର ବ୍ୟବସ୍ଥା କରାଯାଏ ଏବଂ ଏହା ବ୍ୟତୀତ ମଧ୍ୟ ଏଠାରେ ସମସ୍ତ ପ୍ରକାର ପିଠାପଣାର ବ୍ୟବସ୍ଥା ମଧ୍ୟ କରାଯାଏ। ଛୁଆମାନେ ଖାଇ ପିଇକି ସଞ୍ଜ ଯାକେ ଏଠି ଉପଭୋଗ କରନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେମିତି ସେଲିବ୍ରେଟ୍ କରୁଛନ୍ତି ଆଜିର ରଜ, ପହିଲି ରଜ?
ବହୁତ ହି ଭଲସେ ସେଲିବ୍ରେଟ୍ କରୁଛୁ। ଆମେ ସବୁ ଯାକ ଭଉଣୀ ମିଶିକି ଆସିଛୁ ଆଣ୍ଡ ବର୍ଷରେ ଯେହେତୁ ଥରେ ଆସେ, ଆମେ ବହୁତ ହି ଭଲରେ ସେଲିବ୍ରେଟ୍ କରୁଛୁ।
କେତେ ଏନର୍ଜି ସହିତ ଆପଣ ଦୋଳି ଝୁଲୁଛନ୍ତି?
ବହୁତ ବହୁତ ଏନର୍ଜି ସହିତ ଆମେ ସେତେବେଳେ ଝୁଲୁଛୁ, ଘଣ୍ଟେ ହେଲାଣି, ବହୁତ ହି ଭଲ ଲାଗୁଛି।
ତ ଆଜିର ମାହୋଲ, ପରିବେଶ, ସାଙ୍ଗସାଥି ଆସିଛନ୍ତି, ତ ବୁଲାବୁଲି କରିବା, ପିଠାପଣା ଖାଇବା?
ହଁ, ପିଠାପଣା ତ ଆମେ ସବୁ ଖାଇସାରିଲୁଣି, ରଜ ପାନ ବି ଖାଇସାରିଲୁଣି, ସବୁ ସରିଲାଣି। ଅବିକା ସବୁ ବାହାରିବା ବୁଲାବୁଲି କରିବା ପାଇଁ, ଭଲ ଲାଗୁଛି।
ତ କଟକରେ ରଜ ସେଲିବ୍ରେସନ୍ ଏବଂ ଗାଁରେ ସେଲିବ୍ରେସନ୍, ତ ମାନେ କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି ଆପଣ?
ଆଗରୁ ତ ଗାଁରେ ହେଉଥିଲା, କିନ୍ତୁ ଏବେ କଟକ ବି କୋଉଥିରେ କମ୍ ନାହିଁ, କଟକ ବି ଆସିଗଲାଣି ଆଣ୍ଡ ଦେଖୁଥିବେ ବହୁତ ଭଲସେ ଆମେ ସେଲିବ୍ରେଟ୍ କରୁଛୁ, ବହୁତ ହି ଭଲ ଲାଗୁଛି।
ମ୍ୟାଡ଼ାମ୍, ଆପଣ ଆଜି କେମିତି ସେଲିବ୍ରେଟ୍ କରୁଛନ୍ତି ଆଜି?
ଆମେ ବହୁତ ଭଲସେ ସେଲିବ୍ରେଟ୍ କରୁଛୁ। ଯେହେତୁ ରଜ, ତ ଆମେ ନୂଆ ଡ୍ରେସ୍ ପିନ୍ଧିକି ସବୁ ଭାଇ ଭଉଣୀମାନଙ୍କ ସହିତ ଆଜି ରଜରେ ଏଇଠି ଏକାଠି ହେଇଛୁ। ଆମକୁ ଏମିତିରେ ବି ଚାନ୍ସ ମିଳେନି ଏକାଠି ହେବା ପାଇଁ। ଏଇଟା ଗୋଟେ ଅକେଜନ୍ ହିସାବରେ ଆମେ ଏକାଠି ହେଇକି ବହୁତ ମସ୍ତି କରୁଛୁ।
ତ କଟକ ହେଉଛି ଭାଇଚାରା ସହର, ସଂସ୍କୃତିର ସହର, ପରମ୍ପରା ସହର। ତ ସମସ୍ତେ ଏକାଠି ହେଇଛନ୍ତି ଏଇ ପର୍ବରେ ସାମିଲ ହେବା ପାଇଁ।
ହଁ, ତ ଆମେ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ଆମର ଅର୍ଗାନାଇଜର୍ସ ମାନଙ୍କୁ, ଯାହାଙ୍କ ପାଇଁ ଆମେ ଏତେ ଭଲସେ ରଜ ଏନ୍ଜୟ କରିପାରୁଛୁ। ତ ଆଜି ଆମେ ଏତେ ଦିନ ପରେ ଏକାଠି ହେଇଛୁ, ସେଟା ବହୁତ ଖୁସି ଲାଗୁଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେତେ ଗୁପଚୁପ୍ ଖାଇଲେ, କେତେ ଗୁପଚୁପ୍, କେତେ ଦହିବରା ଆପଣ ଖାଇଲେ?
ବହୁତ ହି ଖାଇସାରିଲୁଣି, ଯେହେତୁ ଅର୍ଗାନାଇଜ୍ କରିଛନ୍ତି। ଆମେ ବହୁତ ହି ଗୁପଚୁପ, ଦହିବରା, ପାନ ବି ହେଇଛି, କୋଲ୍ଡ ଡ୍ରିଙ୍କସ୍ ବଗେରା ବି ହେଇଛି। ଯେହେତୁ ଖରା ହେଉଛି, ସବୁ ମାନେ ଆୟୋଜନ କରାଯାଇଛି and ଆମେ ସମସ୍ତେ ଖାଇ ପିଇକି ପୁରା ମଜା କରୁଛୁ।
ମୁଁ କ'ଣ ଶୁଣିଲି ଆପଣମାନେ ସବୁ ଗୁପଚୁପ୍ ସବୁ ଖାଇ ଦେଇଛନ୍ତି, କାହା ପାଇଁ ଗୁପଚୁପ୍ ନାହିଁ ବୋଲି?
ନାଇଁ, ଅଛି ନା, ଏମିତି ସରିବ? ଅଛି, ସମସ୍ତଙ୍କ ପାଇଁ ଅଛି।
ଆମ ପାଖରେ ଆଉ ଜଣେ ଭଉଣୀ ଆସିଲେଣି। ଭଉଣୀ, ଆପଣ କେମିତି ସେଲିବ୍ରେଟ୍ କରିଛନ୍ତି ଆଜିର ପହିଲି ରଜକୁ?
ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁଛୁ। ଆଉ ଦେଖିପାରୁଥିବେ ତ ଏଠିକାର ମାହୋଲ, ମୁଁ ଆଉ କ'ଣ ଅଧିକଟା କହିବି? ଆଉ ଛୁଆମାନେ ତ ବୁଲୁଛନ୍ତି ଖରାରେ, ଝାଳ ନାଳ ବି ଦୋଳି ଖେଳୁଛନ୍ତି ଆଉ ଖରା ବି ମାନୁନାହାନ୍ତି। ରଜ ମାନେ ରଜ।
ତ କୋଉ କୋଉ ସବୁ ପିଠାପଣା ସବୁ ତିଆରି ହେଇଛି, ସମସ୍ତେ ମାନେ ଖାଦ୍ୟ ଖାଉଛନ୍ତି?
ସବୁ ପ୍ରକାର ପିଠା ହେଇଛି, ପୋଡ଼ ପିଠା ହେଇଛି, ଆଉ ସବୁ କାକେରା, ମଣ୍ଡା, ଚକୁଳି, ମୁଆଁ, ସବୁ ପ୍ରକାର ପିଠା ହେଇଛି। ପାନ ବି ହେଇଛି, ସ୍ପେଶାଲ ରଜ ପାନ ସବୁ ଝିଅମାନେ ଖାଉଛନ୍ତି। ଆଉ ପୁଅ ଖାଲି ଝିଅ ସେଲିବ୍ରେଟ୍ କରୁନାହାନ୍ତି, ଆମ ଭାଇମାନେ, ଛୁଆମାନେ ବି ଆମ ସାଙ୍ଗେ ସେଲିବ୍ରେଟ୍ କରୁଛନ୍ତି। ଆଉ ଦେଖୁଛନ୍ତି ତ ଆଉ ଆପଣ ଆଉ।
ଆଚ୍ଛା, ପିଲାବେଳେ ଆପଣ କେମିତି ରଜ ସେଲିବ୍ରେଟ୍ କରିଥିଲେ, କିଛି ସ୍ମୃତି ମନେ ରହିଛି?
ପିଲାବେଳେ ତ ବି ସବୁ ଭାଇ ଭଉଣୀ ସ୍କୁଲ ଛୁଟି ଯେହେତୁ ଥାଏ, ସବୁ ଭାଇ ଭଉଣୀ ମାନେ ଏଇ ରଜରେ ହିଁ ଏକାଠି ହଉ ଆଉ ଘରେ ହିଁ ସେଲିବ୍ରେଟ୍ କରୁ। ଯେହେତୁ ଏଇ କଟକରେ ତ ମୁଁ ତ କହୁଛି, ମୁଁ ଏଇଠିକାର ବୋହୂ, ମୁଁ ଏମିତି ଛୋଟବେଳେ ସେଲିବ୍ରେଟ୍ କରିନଥିଲି ଯେହେତୁ, ଆଉ ଏଠି ବାହାରିଲା ପରେ ପ୍ରତିବର୍ଷ ଏଠି ବହୁତ ଧୁମଧାମରେ ସେଲିବ୍ରେଟ୍ ହେଉଛି।
ଆଚ୍ଛା ଭଉଣୀ, ଆପଣ କେମିତି ସେଲିବ୍ରେଟ୍ କରିଛନ୍ତି ଆଜିର ମାନେ ପହିଲି ରଜକୁ ନେଇକି?
ବହୁତ ଭଲସେ ସେଲିବ୍ରେଟ୍ କରୁଛୁ। ସମସ୍ତେ ଏକାଠି ମିଶିକିନା ଆସିଛୁ ଆଉ ଭାଉଜ, ଭଉଣୀମାନେ, ମାମାମାନେ ସମସ୍ତେ ମିଶିକି ଆସିଛୁ। ବାପା ମାନେ ବି ଏଥରକ ଭାଇମାନେ ବି ସେଲିବ୍ରେଟ୍ କରୁଛନ୍ତି। ସମସ୍ତେ ମିଶିକିନା ବହୁତ ଖୁସିରେ ସେଲିବ୍ରେଟ୍ କରୁଛୁ।
କେତେ ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରାଯାଇଛି?
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଛି, ଲାଇକ୍ ନୋ ଡାଉଟ୍, ଖାଇବା ପିଇବା ସବୁ ବହୁତ ଭଲସେ ଅଛି, ମାନେ କିଛି କମି ନାହିଁ ଆଣ୍ଡ ଧୁମଧାମ କି ବହୁତ ଭଲସେ ସେଲିବ୍ରେଟ୍।
କୋଉ କୋଉ ଖାଦ୍ୟ ସବୁ ଆପଣ ମାନେ ଖାଇଲେଣି?
ଦହିବରା ଆଳୁଦମ, ଗୁପଚୁପ ମଷ୍ଟ, ଖାଇସାରିଲିଣି ଅଲରେଡ଼ି।
ପ୍ରତିବର୍ଷ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି ଏଇ ଅଞ୍ଚଳବାସୀ, ତ ତାଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ଅବଭିୟସଲି ଆଗରୁ ତ କଟକରେ ଏତେ ସବୁ ନଥିଲା, ଗାଁ ମାନଙ୍କରେ ବହୁତ ସେଲିବ୍ରେଟ୍ ହୁଏ, ଗଛ ମାନଙ୍କରେ ଦୋଳି ବନ୍ଧା ହୁଏ, ବଟ୍ ଏଥରକ ଆମର ଘରେ ଘରେ ଦୋଳି ବନ୍ଧା ହେଉଛି ଆଣ୍ଡ ଏଇଟା ଗୋଟେ ଆମ ସାହି ତରଫରୁ ଗୋଟେ ଏକାଠି ଆମେ କରୁଛୁ, ସାହିବାସୀ ସମସ୍ତେ ମିଶିକିନା କରୁଛୁ, ବହୁତ ଭଲ ଲାଗୁଛି।
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ହେଉନା ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
Thank you so much. ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।